ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କଲା ବାଂଲାଦେଶ। ଭାରତର ଭିସା ସେବା ବନ୍ଦ କରିବା ନିଷ୍ପତ୍ତି ପ୍ରତିବାଦରେ ବାଂଲାଦେଶ ଏଭଳି ନିଷ୍ପତ୍ତି ନେଇଛି। ବାଂଲାଦେଶର ବିଚ୍ଛିନ୍ନତାବାଦୀ ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଦୁଇ ଦେଶ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଢାକା ଏବଂ ବାଂଲାଦେଶର ବିଭିନ୍ନ ହାଇ କମିଶନର କାର୍ଯ୍ୟାଳୟ ଆଗରେ ବାଂଲାଦେଶ ପକ୍ଷରୁ ବିରୋଧ ପ୍ରଦର୍ଶନ ହୋଇଥିଲା। ହିଂସାତ୍ମକ ପ୍ରଦର୍ଶନ ପରେ ବାଂଲାଦେଶରେ ଭିସା ସେବା କେନ୍ଦ୍ର ବନ୍ଦ କରିଥିଲା ଭାରତ। ଜବାବରେ ନୂଆଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନ ସମସ୍ତ ପ୍ରକାରର ଭିସା ଏବଂ କନସୁଲାର ସେବାକୁ ସାମୟିକ ଭାବରେ ବନ୍ଦ କରିଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ପଶ୍ଚିମବଙ୍ଗର ସିଲିଗୁଡ଼ି ଏବଂ ତ୍ରିପୁରାର ଅଗରତାଲାରେ ଥିବା ବାଂଲାଦେଶୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ସେମାନଙ୍କର ସେବା ସ୍ଥଗିତ ରଖିଛନ୍ତି। 20 ଡିସେମ୍ବରରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନାର ପ୍ରାୟ 20ରୁ 25 ଜଣ ସଦସ୍ୟ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇ କମିଶନ ବାହାରେ ବିକ୍ଷୋଭ କରିଥିଲେ। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକୁ ବିରୋଧ କରି ଏହି ଆନ୍ଦୋଳନ ହୋଇଥିଲା। ଭାରତ ଏହାକୁ ଏକ ସାଧାରଣ ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କହିଥିବା ବେଳେ ବାଂଲାଦେଶ ଏହାକୁ ନିଜ କର୍ମଚାରୀଙ୍କ ସୁରକ୍ଷା ପ୍ରତି ବିପଦ ବୋଲି ଦର୍ଶାଇ କାର୍ଯ୍ୟ ବନ୍ଦ କରିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଏ ସ୍ଥିତି, ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କଲା ବାଂଲାଦେଶ ଏବଂ ଦୁଇ ଦେଶ ମଧ୍ୟରେ ଏ ଯେଉଁ ଜଟିଳ ସ୍ଥିତି ରହିଛି, ଇଏ କ'ଣ ବର୍ତ୍ତମାନ ସମୟରେ ସୂଚାଉଛି ଆଶୁତୋଷ?
ଦେଖନ୍ତୁ, ବାଂଲାଦେଶରେ ପ୍ରଥମେ ଭାରତର 16ଟି ଭିସା ସେଣ୍ଟର ଅଛି ଏବଂ ପ୍ରାୟ 22 ଲକ୍ଷ ଲୋକଙ୍କୁ ପ୍ରତି ବର୍ଷ ବାଂଲାଦେଶ ତରଫରୁ ଭିସା ଦିଆଯାଏ। ସରି, ଇଣ୍ଡିଆର ଭିସା ସେଣ୍ଟର ଅଛି ଏବଂ ପ୍ରାୟ 22 ଲକ୍ଷ ଲୋକଙ୍କୁ ଭିସା ମିଳିଥାଏ। ସେଇଭଳି ଭାବରେ ଦେଖିବାକୁ ଗଲେ, ଯେତେବେଳେ ଉସ୍ମାନ ହାଦିଙ୍କର ଯେଉଁ ମୃତ୍ୟୁ ହେଲା, ସେଥିପାଇଁ ଯେଉଁଭଳି ଭାବରେ ଗୋଟାଏ ଆଣ୍ଟାଇ ଇଣ୍ଡିଆ ସେଣ୍ଟିମେଣ୍ଟ, ଭାରତର ବିରୁଦ୍ଧରେ ଗୋଟେ ସେଣ୍ଟିମେଣ୍ଟ ସେଠି ବାଂଲାଦେଶ ଲୋକଙ୍କର ହଉ ବା ଦୀପୁ ଦାସଙ୍କର ମର୍ଡ଼ର ପରେ ଯେଉଁ ଭାରତୀୟଙ୍କର ମର୍ଡ଼ର ହେଲା, ତାପରେ କିଛି ଭାରତୀୟଙ୍କର ମଧ୍ୟ ଗୁସ୍ସା ରହିଛି ବାଂଲାଦେଶ ଉପରେ। ଏଇସବୁକୁ ଦେଖିକିରି ପ୍ରୋଟେଷ୍ଟ ହାଇ କମିଶନର ଏଠି ଦିଲ୍ଲୀ ଅଫିସ ଆଗରେ କିଛି ସଂସ୍ଥା ତରଫରୁ ହେଇଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବାଂଲାଦେଶ କ'ଣ କରିଛି, ତାର ତ୍ରିପୁରାରେ ଥିବା, ଟିପ୍ରାରେ ଥିବା ଭିସା ସେଣ୍ଟର, ବେଙ୍ଗଲର ସିଲିଗୁଡ଼ିରେ ଥିବା ଭିସା ସେଣ୍ଟର ଏବଂ ନ୍ୟୁ ଦିଲ୍ଲୀରେ ଥିବା ଭିସା ସେଣ୍ଟରକୁ ପୁରା ବନ୍ଦ କରିଛି। ୟା ପୂର୍ବରୁ ମଧ୍ୟ ମଧୁସ୍ମିତା, ଆପଣ ଜାଣିଥିବେ, ଭାରତ ତରଫରୁ ଯେଉଁ visa centre, India visa application centre ଥିଲା, ସେ ଚଟଗ୍ରାମରେ ହଉ, ରାଜଶାହୀରେ ହଉ, ଢାକାରେ ହଉ, ଖୁଲନାରେ ହଉ, ଭାରତ ତରଫରୁ ଏଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ତାପରେ ଆମେ ଯଦି ଦେଖିବା, ହାଇ କମିଶନର, ଆମର ହାଇ କମିଶନର ପ୍ରଣୟ ବର୍ମାକୁ ସେମାନେ ଡାକିକିରି ଏଭଳି ଯେଉଁଭଳି ଭାବରେ ଭାରତ ବାଂଲାଦେଶୀ ବିରୋଧୀ କାମ କରୁଛି ବୋଲି ତାଙ୍କୁ କହିଥିଲେ। ତାପରେ ଭାରତ ତରଫରୁ ନିଶ୍ଚିତ ଭାବରେ ଢାକା, ଚଟଗ୍ରାମ, ରାଜଶାହୀ ଏବଂ ଖୁଲନାରେ ଥିବା ଭିସା ସେଣ୍ଟରକୁ ବନ୍ଦ କରାଯାଇଥିଲା। ତାର ପ୍ରତିଫଳନ ସ୍ୱରୂପ ବାଂଲାଦେଶ ହାଇ କମିଶନର ଏଠି ଯିଏ ଅଛନ୍ତି ମହମ୍ମଦ ରିୟାଜ ହମିଦୁଲ୍ଲା, ତାଙ୍କ ତରଫରୁ କାଲି ଗୋଟିଏ ନୋଟିସ୍ ଲଗାଯାଇଛି ହାଇ କମିଶନର ଅଫିସରେ ଯେ ଭାରତର କିଛି ସଂସ୍ଥା ସେମାନେ ଯେତେବେଳେ ଆସି ଆମ ଅଫିସ ଆଗରେ ଧାରଣା ପ୍ରଦର୍ଶନ କରୁଛନ୍ତି ଦୀପୁ ଦାସଙ୍କର ମୃତ୍ୟୁ ଯୋଗୁଁ, ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଉଛୁ ନ୍ୟୁ ଦିଲ୍ଲୀ, ଟିପ୍ରା ଏବଂ ସିଲିଗୁଡ଼ିରେ ଆମର ଥିବା ଭିସା ଆପ୍ଲିକେସନ ସେଣ୍ଟରକୁ ସେମାନେ ମଧ୍ୟ ବନ୍ଦ କରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ଲେଡ୍ ବାଇ ଶଶି ଥରୁର, ସେ ଯେତେବେଳେ କହିଲେ, ଯେମିତି ମଧୁସ୍ମିତା ଆପଣ ପଚାରିଲେ ସିଚୁଏସନ୍ କୁଆଡ଼େ ଯାଉଛି, ସେଟା ନିଶ୍ଚିତ ଭାବରେ ପାର୍ଲାମେଣ୍ଟାରୀ କମିଟି ଲେଡ୍ ବାଇ ଶଶି ଥରୁର ସେ କହିଛନ୍ତି ଏଇ ସିଚୁଏସନ୍ଟା ହେଉଛି ବିଗେଷ୍ଟ ଷ୍ଟ୍ରାଟେଜିକ୍ ନାଇଟମେୟାର।
ବିଲକୁଲ, ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ଦୁଇ ଦେଶ ପାଇଁ ଗୋଟେ ପ୍ରକାର ଜଟିଳ ସ୍ଥିତି ଉପୁଜିଛି ଏବଂ ଭିସା ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।